ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ବିନା ପିଆଜ ରସୁଣରେ ପୁରି ଆଳୁ ତରକାରୀର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଦେଖନ୍ତୁ, ଏଠି ପୁରି ଆମର କେତେ ବଢ଼ିଆ ଭାବରେ ଫୁଲିଛି ଆଉ ଅଏଲ୍ ବି ଜମାରୁ ସୋକ୍ କରିନି। ଏହିପରି ଭାବରେ ଆପଣମାନେ ମଧ୍ୟ କରିପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ିଏ ଟିପ୍ସ ରହିଛି। ଦେଖନ୍ତୁ, ଏଠି ପୁରି ମଧ୍ୟ କେତେ ସଫ୍ଟ ହେଇଛି ଆମର। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ ବାଉଲରେ 2 କପ୍ ଅଟା ନେଇଯାଇଛି। ତାପରେ ଏଥିରେ ଆମେ ଅନ୍ୟାନ୍ୟ ଜିନିଷ ସବୁ ମଧ୍ୟ ଆଡ଼୍ କରିନେବା। ତାପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥିକୁ ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ଏଥିରେ 2 ବଡ଼ ଚାମଚ ସୁଜି ମୁଁ ଆଡ଼୍ କରିନେଉଛି। ଗୋଟେ ଚାମଚ ଜୁଆଣି ଦେଇଦେବା। ତାପରେ ଏଥିରେ 1/4 ଟି ସ୍ପୁନ୍ ମୁଁ ଏଠି ହଳଦୀ ଆଡ଼୍ କରୁଛି ଭଲ କଲର୍ ଆସିବା ପାଇଁ, ଆଉ ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ମୁଁ ଆଡ଼୍ କରୁଛି ଭଲ ଦେଖାଯିବା ପାଇଁ। ସବୁକୁ ପ୍ରଥମେ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ଏଠି ମୁଁ 2 ଚାମଚ ତେଲ ଆଡ଼୍ କରିନେଉଛି ଭଲ ଖାସ୍ତା ହେବା ପାଇଁ ପୁରି ଆମର। ସବୁକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା ପ୍ରଥମେ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟିବା। ଏଇ ଚକଟାଟି ଆମର ହାର୍ଡ଼ ଟିକେ ହେବ। ଆମେ ରୁଟି ପାଇଁ ଯେମିତି ଅଟା ଚକଟନ୍ତି, ତାଠୁ ଟିକେ ହାର୍ଡ଼ ହେବ ଏଇଟା। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ ପାଣି ନେଇ ହିଁ ଚକଟିବେ, ବେଶୀ ଆଡ଼୍ କରିଦେବେନି, କାହିଁକି ନା ସୁଜି ଆମେ ଯେହେତୁ ପକେଇଛେ, ସୁଜି ମଧ୍ୟ ପାଣି ଟାଣି ନେବ ଆମର। ଦେଖନ୍ତୁ, ଏଠି ମୁଁ ଚକଟି ନେଇଛି। ତାପରେ ତାକୁ ଆମେ କ'ଣ କରିବା ନା 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଛାଡ଼ିଦେବା। ତା ଭିତରେ ଆମେ ଆଳୁ ତରକାରୀ ବନେଇ ନେବା। ଆଳୁ ତରକାରୀ ପାଇଁ ମୁଁ ଏଠି ବ୍ଲେଣ୍ଡିଂ ଜାର୍ରେ 2ଟା ବଡ଼ ଟମାଟୋ ଦେଇଦେଉଛି, ତାପରେ 2ଟା କଞ୍ଚା ଲଙ୍କା ଦେଇଦେଉଛି, ଆଉ ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି ଏମିତି ନେଇଯାଇଛି। ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଠି କଡ଼େଇରେ 2 ବଡ଼ ଚାମଚ ମୁଁ ତେଲ ଆଡ଼୍ କରିନେଉଛି ଆଉ ତେଲକୁ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରିନେଉଛି ଆଉ ଜିରାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ସେଥିରେ ଗୋଟେ ତେଜପତ୍ର ଦେଇଦେବା। ତାପରେ ଯେଉଁ ପେଷ୍ଟ ଆମେ ବନେଇକି ରଖିଥିଲେ, ତାକୁ ଦେଇ ଭଲ ଭାବରେ କଷି ନେବା। ଏହି ସମୟରେ ଆମେ ଏଥିରେ ଗୋଟେ ଚାମଚ ବେସନ ଆଡ଼୍ କରିଦେବା, ଯାହାଫଳରେ ତରକାରୀର କନସିଷ୍ଟେନ୍ସି ଆଉ ଫ୍ଲେଭର ବହୁତ ଭଲ ଆସିବ। ବେଶୀ ଆଡ଼୍ କରିବେ ନାହିଁ, ଭଲ ଲାଗିବ ନାହିଁ ତରକାରୀ। ଦେଖନ୍ତୁ, ଏହିପରି ଭଲ ଭାବରେ ଆମେ ମିଶାଇକି କଷି ନେବା। ଏଠି ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି। ତାପରେ ଏଥିରେ ଆମେ ଅନ୍ୟାନ୍ୟ ମସଲା ଆଡ଼୍ କରିବା। ଏଠି ମୁଁ 1.5 ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 1/4 ଟି ସ୍ପୁନ୍ ହଳଦୀ, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା, ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେଇଛି। ସବୁକୁ ଭଲ ଭାବେ ମିଶାଇ ନେବା। ଆଉ ଅଳ୍ପ ଟିକେ ମୁଁ ଏଠି ପାଣି ଆଡ଼୍ କରିଦେଉଛି, ଯେହେତୁ ମସଲାଟା ବହୁତ ଶୁଖିଲା ହେଇଯାଇଛି। ସବୁକୁ ଭଲ ଭାବେ ମିଶାଇକି ଆମେ କଷି ନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ। ଏଠି ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି ଭଲ ଭାବରେ କଷି ହେବା ପାଇଁ। ଗୋଟେ ଚାମଚ କସ୍ତୁରୀ ମେଥି ଆଡ଼୍ କରିଦେବା, ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ କ'ଣ କରିବା ନା 4ଟା ମୁଁ ଏଠି ସିଝା ଆଳୁକୁ ଏମିତି ଚୋପା ଛଡ଼େଇକି କାଟି ନେଇଛି, ତାକୁ ମସଲା ସହିତ ଆଡ଼୍ କରିଦେବା। 2ରୁ 3 ମିନିଟ୍ ମସଲା ସହିତ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ମୁଁ 2 ବାଉଲ୍ ପାଣି ଆଡ଼୍ କରିଦେଉଛି। ଦେଖନ୍ତୁ, ଏଠି ସବୁ ଭଲ ଭାବରେ ଆମେ ମିଶାଇ ନେବା ଆଉ ତରକାରୀକୁ ଫୁଟିବାକୁ ଛାଡ଼ିଦେବା। ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଉ ଅଳ୍ପ ଟିକେ ଆଡ଼୍ କରିଦେଉଛି ମୁଁ।
ଦେଖନ୍ତୁ, ତରକାରୀ ଆମର ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ଆମେ ଯେଉଁ ରେଷ୍ଟ ପାଇଁ ରଖିଥିଲେ ଏଇ ଅଟା ଚକଟାକୁ ଆଉ ଥରେ ଭଲ ଭାବେ ଆମେ ଚକଟି ନେବା। ଏମିତି ଚକଟିଲେ ହିଁ ଆପଣଙ୍କର ପୁରି ବହୁତ ବଢ଼ିଆ ଭାବରେ ଫୁଲିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ଫୁଲିକି ରହିବ ମଧ୍ୟ। ଏଠି ଦେଖନ୍ତୁ, ସବୁ ଗୁଳାକୁ ଏମିତି ବନେଇ ନେଉଛି ମୁଁ। ଏହିପରି ଭାବରେ ସବୁ ଗୁଡ଼ିକ ଏମିତି ବନେଇ ନେଇଛି। ଏବେ ଅଳ୍ପ ଟିକେ ତେଲ ଆଡ଼୍ କରି ଆମେ ସବୁ ପୁରୀକୁ ଏମିତି ବେଲି ନେବା। ଆଉ ଅନ୍ୟ ଗୁଳା ଗୁଡ଼ିକୁ ଘୋଡ଼େଇକି ରଖିବେ, କାହିଁକିନା ଆମର ଶୁଖିଯିବ। ଏଠି ଦେଖନ୍ତୁ, ସବୁକୁ ମୁଁ ଏହିପରି ଭାବରେ ବେଲି ନେଉଛି। ଏବେ ତାକୁ ଆମେ ଛାଣି ନେବା। ଏଠି କଡ଼େଇରେ ମୁଁ ତେଲ ଗରମ କରିନେଇଛି ଆଉ ତେଲକୁ ଭଲ ଭାବରେ ଗରମ ହେବା ଦରକାର। ଏଠି ଦେଖନ୍ତୁ, ପୁରୀକୁ ଆମେ ଦେଇଦେବା। ଏଠି ପୁରୀ ଆମର କେତେ ବଢ଼ିଆ ଭାବରେ ଫୁଲି ଯାଇଛି ଦେଖନ୍ତୁ। ଏବେ ମୁଁ ତାକୁ କାଢ଼ି ନେଉଛି। ଆଉ ଗୋଟେ ଆପଣମାନଙ୍କୁ ଏହିପରି ଭାବରେ କରିକି ଦେଖାଉଛି। ପୁରୀ ପାଇଁ ଆପଣ ଅଟା ଚକଟାକୁ ହାର୍ଡ଼ଲି ଚକଟିବେ ଆଉ ତେଲକୁ ପ୍ରପରଲି ଭଲ ଭାବରେ ଗରମ ହେଲା ପରେ ହିଁ ଆପଣ ଛାଣିବେ। ଆପଣଙ୍କ ପୁରୀ ଜମାରୁ ତେଲ ସୋକ୍ କରିବ ନାହିଁ ଆଉ ଭଲ ଭାବରେ ମଧ୍ୟ ଫୁଲିବ। ଏଠି ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ପୁରୀ ଗୁଡ଼ିକ ଏମିତି ଛାଣି ନେଉଛି। ଆମର ଏଠି ପୁରୀ ଆଉ ଆଳୁ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.